ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଜେନେରାଲ ଇଲେକ୍ଟ୍ରିକ୍ର F-404 ଇଞ୍ଜିନ୍ର ସପ୍ଲାଇ ଚେନ୍ ଇସ୍ୟୁ ଯୋଗୁଁ ବର୍ତ୍ତମାନ ତେଜସ ମାର୍କ 1A ଲଢ଼େଇ ବିମାନର ପ୍ରଡକ୍ସନରେ ବିଶେଷ ପ୍ରଭାବ ପଡ଼ିଛି। ଏହାଛଡ଼ା F-414 engine deal ଏବଂ ପ୍ରିଡେଟର ଡ୍ରୋନ୍ର ଡିଲ୍ରେ କୌଣସି ଖାସ୍ କନଫର୍ମେସନ ମିଳିପାରୁନାହିଁ। ଏହି ଦୁଇଟି ଚୁକ୍ତିରେ ଆମେରିକା ନା ତ କ୍ଲିୟରାନ୍ସ ଦେଉଛି, ନା ତ ମନା କରୁଛି। ଆମେରିକା ଭଲ ଭାବେ ଜାଣିପାରିଛି, ଯଦି ଆମେରିକା ଆମ ଭାରତକୁ ସମ୍ପୂର୍ଣ୍ଣ ରୂପେ ଇଞ୍ଜିନ୍ ସପ୍ଲାଇ କରିବ, ତେବେ ଭାରତ ନିଜର ତେଜସ ଲଢ଼େଇ ବିମାନକୁ ଅତି ଶୀଘ୍ର ତିଆରି କରିନେବ, ଯାହାଫଳରେ ଆମେରିକାର ବିଶେଷ କ୍ଷତି ହେବାର ସମ୍ଭାବନା ରହିଛି। କାରଣ ଏମ୍ଆର୍ଏଫ୍ ଡିଲ୍ରେ ଆମେରିକା ଚାହିଁଲେ ସୁଦ୍ଧା ନିଜର ଲଢ଼େଇ ବିମାନକୁ ବିକ୍ରି କରିପାରିବ ନାହିଁ, କାହିଁକି ନା ଆମ ଭାରତ ଏହା ପୂର୍ବରୁ ଆମେରିକାର FA-18 super ହର୍ନେଟ୍ ଏବଂ F-21 ଲଢ଼େଇ ବିମାନକୁ ରିଜେକ୍ଟ କରିସାରିଛି। ବର୍ତ୍ତମାନ ଆମେରିକା ଚାହୁଁଛି ଭାରତ F-15EX ଲଢ଼େଇ ବିମାନକୁ କିଣୁ। ଆମେରିକାର ଏଭଳି ଅଫର ଦେବା ପଛରେ କାରଣ ରହିଛି। ସେହି କାରଣ ହେଲା ଭାରତର ତେଜସ ଲଢ଼େଇ ବିମାନ ପ୍ରୋଗ୍ରାମ ବିଳମ୍ବ ହେଉ। ଆମେରିକାର ଏଭଳି ମନମୁଖୀ ନୀତି ଦେଖି ବର୍ତ୍ତମାନ ଆମ ଭାରତର ପରମ ମିତ୍ର ଦେଶ ରୁଷିଆ ମଇଦାନକୁ ଓହ୍ଲେଇ ସାରିଛି। ହଁ ଫ୍ରେଣ୍ଡସ୍, ତେଜସ ଲଢ଼େଇ ବିମାନର ପ୍ରଡକ୍ସନକୁ ଜାରି ରଖିବା ପାଇଁ କିଛି ବିଶେଷଜ୍ଞ ଜେନେରାଲ ଇଲେକ୍ଟ୍ରିକର F-404 ଇଞ୍ଜିନର ଅଲ୍ଟରନେଟିଭ ହିସାବରେ ରୁଷିଆର କ୍ଲିମୋଭ RD-93MA ଇଞ୍ଜିନକୁ କନସିଡର କରିବାକୁ ଅପସନ ଦେଉଛନ୍ତି। ଏହି ଇଞ୍ଜିନକୁ ଖାସ କରି RD-33 ଇଞ୍ଜିନକୁ ମୋଡିଫାଏଡ କରି ତିଆରି କରାଯାଇଥିଲା। ଏହାକୁ ଚାଇନିଜ JF-17ରେ ୟୁଜ୍ କରିବା ପାଇଁ ବିକଶିତ କରାଯାଇଥିଲା, ଯାହାକି JF-17ର ବ୍ଲକ 3 ଭାରିଆଣ୍ଟରେ ୟୁଜ୍ ହୋଇଥାନ୍ତା। କିନ୍ତୁ RD-93MA ଇଞ୍ଜିନ ପରିବର୍ତ୍ତେ ଚାଇନିଜ ଇଞ୍ଜିନ ୟୁଜ୍ କରିବାକୁ ନିଷ୍ପତ୍ତି ହୋଇଥିଲା। ଆପଣମାନେ ଜାଣିଥିବେ, JF-17 ଏବଂ ତେଜସ ସେମ୍ ୱେଟ୍ କାଟାଗୋରୀର ବିମାନ ଅଟେ। ଏହା ସହିତ ଜିଇର F-404 ଇଞ୍ଜିନ ଏବଂ RD-93 almost same thrust generate କରିଥାନ୍ତି। ତେଣୁ ରୁଷିଆ ଠାରୁ RD-93MA ଇଞ୍ଜିନକୁ କିଣି ତେଜସର ପ୍ରଡକ୍ସନକୁ ଜାରି ରଖାଯାଇପାରେ। RD-93MA ଇଞ୍ଜିନର ପ୍ୟାରେଣ୍ଟ ଭାରିଆଣ୍ଟ RD-33 ଇଞ୍ଜିନକୁ ଆମ ଭାରତରେ ହିଁ ତିଆରି କରାଯାଏ। ତେଣୁ RD-93MA ଇଞ୍ଜିନକୁ ତିଆରି କରିବା ପାଇଁ କୌଣସି ଖାସ୍ ପ୍ରୋବ୍ଲେମ ହେବ ନାହିଁ। ଏହି ଇଞ୍ଜିନ ଓରିଜିନାଲ RD-33 ଇଞ୍ଜିନର 84 କିଲୋନ୍ୟୁଟନ ଥ୍ରଷ୍ଟ ତୁଳନାରେ 91 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିପାରେ, ଯାହାକି ଜେନେରାଲ ଇଲେକ୍ଟ୍ରିକର F-404 ଇଞ୍ଜିନ ଠାରୁ ଅଧିକ ଅଟେ। ତେଣୁ ଏହି ଇଞ୍ଜିନ ଆମ ଭାରତ ପାଇଁ ଅଲ୍ଟରନେଟ୍ ଅପସନ ହୋଇପାରେ। ଫଳରେ ଇଞ୍ଜିନକୁ ନେଇ ଆମେରିକା ଉପରେ ନିର୍ଭର ହେବା କମ ହୋଇପାରେ। ବର୍ତ୍ତମାନର କଥା ଯଦି କୁହାଯିବ, ଇଞ୍ଜିନକୁ ନେଇ ଆମ ଭାରତ ସମ୍ପୂର୍ଣ୍ଣ ରୂପେ ଆମେରିକା ଉପରେ ନିର୍ଭର ରହିଛି। ଏହି ସଜେସନ ତ ଠିକଠାକ ଅଟେ, କିନ୍ତୁ ସବୁଠାରୁ ବଡ଼ ଅସୁବିଧାର କାରଣ ହେଲା ଜିଇର F-404 ଇଞ୍ଜିନ ଏବଂ RD-93MA ଇଞ୍ଜିନର ଲେନ୍ଥ, ସାଇଜ ଏବଂ ୱେଟ୍ ଭିନ୍ନ ଭିନ୍ନ ଅଟେ। RD-93MA ଇଞ୍ଜିନ ଜିଇର F-404 ଇଞ୍ଜିନ ଠାରୁ ସାଇଜରେ ବଡ଼ ଏବଂ ଓଜନିଆ ଅଟେ। ତେଣୁ ତେଜସ ଲଢ଼େଇ ବିମାନରେ F-404 ଇଞ୍ଜିନକୁ ହଟେଇ ସେହି ଜାଗାରେ RD-93MA ଇଞ୍ଜିନକୁ ଫିଟ୍ କରିପାରିବା ନାହିଁ। ସେକେଣ୍ଡ ପ୍ରୋବ୍ଲେମ ହେଲା, ତେଜସ ଲଢ଼େଇ ବିମାନରେ RD-93MA ଇଞ୍ଜିନକୁ ଦୃଷ୍ଟିରେ ରଖି ପ୍ଲାନିଂ କରାଯାଇ ନଥିଲା। ତେଜସକୁ ଆଗାମୀ ଦିନରେ RD-93MA ଇଞ୍ଜିନରେ ରିପ୍ଲେସ୍ କରିବା ପାଇଁ ଡିଜାଇନ କରାଯାଇ ନଥିଲା। ବର୍ତ୍ତମାନ ଯଦି ତେଜସ ମାର୍କ 1Aରେ ଏହି ଇଞ୍ଜିନକୁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନିଆଯାଏ, ତେବେ ତେଜସର ଇଞ୍ଜିନ ବେରେ ଅନେକ ମୋଡିଫିକେସନ କରିବାକୁ ହେବ, କାରଣ RD-93MA ଇଞ୍ଜିନର ଲେନ୍ଥ ଏବଂ ଡାୟାମିଟର ଜିଇର F-404 ଇଞ୍ଜିନ ଠାରୁ ସାଇଜରେ ବଡ଼ ଅଟେ। ଯଦି ବି ଏହା ସମ୍ଭବ ହୁଏ, ତେବେ ତେଜସ ଲଢ଼େଇ ବିମାନକୁ ସର୍ଭିସରେ ଏଣ୍ଟର କରିବା ପାଇଁ 1-2 ବର୍ଷ ଲାଗିଯାଇପାରେ। ସେଥିପାଇଁ ଏହି ଇଞ୍ଜିନକୁ କନସିଡର କରାଯାଉ ନାହିଁ। ଯଦି କୌଣସି ଅପସନ ବଞ୍ଚି ନାହିଁ, ତେବେ ଆଗାମୀ ଦିନରେ RD-93MA ଇଞ୍ଜିନକୁ କନସିଡର କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ରୁଷିଆନ ଇଞ୍ଜିନକୁ ୟୁଜ୍ କରିବା ଉଚିତ ନା ଆମେରିକାନ ଇଞ୍ଜିନକୁ ହିଁ ୟୁଜ୍ କରିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.